ଜୟ ଜଗନ୍ନାଥ। ମୁଁ ମମତା ବିଶ୍ୱାଳ, ଓଡ଼ିଶା ସ୍ୱାସ୍ଥ୍ୟ ସେବା ସଂଘର ଇନଷ୍ଟ୍ରକ୍ଟର, ଭୁବନେଶ୍ୱରୀ ସେଣ୍ଟର ଆମର। ଆଜିର ସେମିନାର ଟପିକ୍ ଅଛି GI track ଉପରେ, ଯେମିତିକି ପାଚନ ତନ୍ତ୍ର କେମିତି ଠିକ୍ ରହିବ। ଓଡ଼ିଶା ସ୍ୱାସ୍ଥ୍ୟ ସେବା ସଂଘ ଗୋଟେ ଆକ୍ୟୁପ୍ରେସର ସେଣ୍ଟର, ଯାହାକି ବିନା ଔଷଧରେ ଚିକିତ୍ସା ମାଗଣାରେ କରିଆସୁଛି। ପ୍ରତ୍ୟେକ ଦିନ ସନ୍ଧ୍ୟାବେଳେ ବା ସକାଳେ ହେଉ, ପ୍ରତ୍ୟେକ ସେଣ୍ଟରରେ ଚିକିତ୍ସାଟି ୱିଦାଉଟ୍ ମେଡ଼ିସିନ ଆଉ କୌଣସି ନିଃଶୁଳ୍କ ଭାବରେ ଚାଲି ଆସୁଛି। କେବଳ ରବିବାରଟି ବନ୍ଦ। ଭୁବନେଶ୍ୱରରେ ଯଦି ଦେଖିବେ, କେଶରୀ ଫିଲ୍ମ ହଲ୍ ବ୍ୟାକ୍ ସାଇଡ଼୍ରେ ଆମର ସେଣ୍ଟରଟି। ଓଡ଼ିଶା ସ୍ୱାସ୍ଥ୍ୟ ସେବା ସଂଘ ହେଉଛି ବାରବାଟୀ ତା'ର ହେଉଛି ହେଡ଼୍ ଅଫିସ୍। ଆଉ ତା'ର ଆଜି ମେନ୍ ମୋଟୋ ହେଲା, ପ୍ରତ୍ୟେକ ଆମେ ସେମିନାର ମୋଟୋ ହେଲା ପାଚନତନ୍ତ୍ର କେମିତି ଠିକ୍ ରହିବ। ସାଧାରଣ ଗୃହିଣୀରୁ କେମିତି ଅସାଧାରଣ ଭାବରେ ଆଜି ଲୋକମାନଙ୍କୁ ବୁଝେଇ ପାରୁଛନ୍ତି, ସେଇଭଳି ଭାବରେ ଆମର କର୍ମଶାଳା ବିଭିନ୍ନ ଜାଗାରେ ଲାଗି ରୁହେ। ଆଜିର ସେମିନାରଟି ଦେଖନ୍ତୁ କେମିତି ଆମର ଆକ୍ୟୁପ୍ରେସର ଇନଷ୍ଟ୍ରୁମେଣ୍ଟ ରହିଛି। ଆଉ ଭାଇଙ୍କର ଦେଖିବେ ଆମର ହର୍ବାଲ ସବୁ ଜିନିଷ ଏଠି ହର୍ବାଲ ଚାଲିଛି। ତ ଦିବ୍ୟ ଦିଗନ୍ତ ଅର୍ଗାନାଇଜେସନ୍ ମଧ୍ୟ ଆମକୁ ସପୋର୍ଟ କରୁଛନ୍ତି। ବହୁତ ଗୁଡ଼ିଏ ଅର୍ଗାନାଇଜେସନ୍ ଆମକୁ ଆଜି ସପୋର୍ଟ କରୁଛି। କେମିତି କିଭଳି ଭାବରେ ଆମର ଓଡ଼ିଶାବାସୀ ବା ହୁଅନ୍ତୁ ବା ପୃଥିବୀର ପ୍ରତ୍ୟେକ ଲୋକ ସୁସ୍ଥ ରହିବେ, ତା'ର ଏକାନ୍ତ କାମନା।
ଆମେ ଏଇ ଯେଉଁ ଆକ୍ୟୁପ୍ରେସର ଚିକିତ୍ସା ଲୋକଙ୍କୁ ଦେଉଛୁ, ସେ ଆକ୍ୟୁପ୍ରେସର ଚିକିତ୍ସା ଆଜି ଓଡ଼ିଶାବାସୀଙ୍କ ପାଇଁ ଏ ଗୋଟେ ନୂଆ ଜିନିଷ, ଯେଉଁଥିରେ ଔଷଧ ବେଶୀ ଦରକାର ହୁଏନି, ଔଷଧ ନାହିଁ କହିଲେ ଚଳେ। କିନ୍ତୁ ଆମେ ଏଇଟା ଦେଉ। ଆମ ହାତ ପାଦରେ ଭଗବାନ ଜନ୍ମରୁ କିଛି ଚିକିତ୍ସା ପଏଣ୍ଟ ଦେଇଛନ୍ତି, ଯାହାକୁ ଆମେ ଚିପିଲେ ବା ଚାପ ଦେଲେ ସେଥିରେ ଆମେ ରୋଗମୁକ୍ତ ହେଉ। ସେଇଥିପାଇଁ ଆମେ କିଛି ଇନଷ୍ଟ୍ରୁମେଣ୍ଟ ତିଆରି କରିଛୁ, ଯେଉଁଟାକି ଆମ ହାତ ଆଉ ପାଦରେ ସିଏ କ'ଣ କରେ ନା ଆମକୁ ଚାପ ଦିଏ। ଯେମିତି ଧରନ୍ତୁ ଆମେ ନେବା ଗୋଟେ ଫୁଟ୍ ରୋଲର୍ କି ହ୍ୟାଣ୍ଡ ରୋଲର୍। ଯେ ହ୍ୟାଣ୍ଡ ରୋଲର୍ କହିଲେ ମୁଁ ଦେଖେଇବି ଯେ ଏଇ ଯେଉଁ ବଲ୍ଟି ଆମେ ଯଦି ହାତରେ ତାକୁ ଆମେ ଚିପୁଛୁ, ପ୍ରେସର୍ ଦେଉଛୁ, ଆମର ସେ ଆକ୍ୟୁପ୍ରେସର ପଏଣ୍ଟରେ ସିଏ କ'ଣ କରୁଛି ନା ଆମକୁ ସମ୍ବେଦନଶୀଳ କରୁଛି। ଫଳରେ ଆମର ଧୀରେ ଧୀରେ ରୋଗମୁକ୍ତ ହେଉଛି। ଏଇ ଯେଉଁ ପ୍ରଡ଼କ୍ଟ ଆପଣ ଦେଖୁଛନ୍ତି, ଏମିତି ଆର ହାତରେ ଆଉ ପାଦ ପାଇଁ ବ୍ୟବସ୍ଥା ହେଇଛି। ସେଇ ଜିନିଷକୁ ଆମେ ଲୋକଙ୍କୁ ପ୍ରାୟ ଏଗୁଡ଼ାକୁ ଆମେ ଯୋଗେଇଥାଉ।
ବିଶେଷ କରି ଯେଉଁମାନେ ଆପଣଙ୍କର ଦେଖୁଥିବେ ନ୍ୟୁରୋଲୋଜି ପ୍ରୋବ୍ଲେମ୍ ହଉ, ନହେଲେ ଆପଣଙ୍କର ପାରାଲିସିସ୍ ଯେଉଁମାନେ ଭୋଗନ୍ତି, ସେମାନଙ୍କ ଲାଗି କେତେ ଉପାଦେୟ?
ଆପଣ ଦେଖିବେ, ଯେତେବେଳେ ଆମେ ଏଠିକି ଦେଖୁଛୁ, ଆମେ ଯେଉଁ ଚିକିତ୍ସା କେନ୍ଦ୍ର କରିଛୁ, ନିଃଶୁଳ୍କ ଚିକିତ୍ସା କେନ୍ଦ୍ର କରିଛୁ, ଆମେ ଦେଖୁ ଯେ ଆମ ପାଖକୁ ଲୋକ ସେକେଣ୍ଡାରୀ ଆସନ୍ତି। ସେକେଣ୍ଡାରୀ କହିବାର ଅର୍ଥ ହେଲା, ଅନ୍ୟ ଚିକିତ୍ସାରୁ ଯେତେବେଳେ ସେମାନେ ହାରିଯାଆନ୍ତି, ତାଙ୍କ ପାଇଁ ଆଉ ଚିକିତ୍ସା ନଥାଏ, ସେତେବେଳେ ସିଏ କାହାଠୁ ଶୁଣିକି ଆମ ଆକ୍ୟୁପ୍ରେସର କତିକି ଆସନ୍ତି ଏବଂ ଆକ୍ୟୁପ୍ରେସର ଚିକିତ୍ସା କିଛି ଦିନ ନେଲା ପରେ ସେଇମାନେ କୁହନ୍ତି ଯେ ମୁଁ ଯେଉଁ ଯନ୍ତ୍ରଣା ପାଉଥିଲି ବା ଯେଉଁ ମୋର ଅସୁବିଧା ଥିଲା, ସିଏ ଦୂରୀଭୂତ ହେଇଛି। ଆମେ ସେଇଥିରୁ ଜାଣୁ ଯେ ଆମ ଚିକିତ୍ସା କେତେ ଫଳପ୍ରଦ। କାହିଁକି ନା ଆଜି ସିନା ମୁଁ କହିଦେଉଛି, ଯଦି ଆପଣ କେବେ ସୁଯୋଗ ପାଇବେ, ଆମର ଯେଉଁ ଚିକିତ୍ସା କେନ୍ଦ୍ର ଯେଉଁଠି ଅଛି ଓଡ଼ିଶାରେ, ଆପଣ ଯଦି କେତେବେଳେ ସୁଯୋଗ ପାଆନ୍ତି, ଆସିକି ଥରେ ସେ ଜାଗାରେ ଦେଖନ୍ତୁ, ପେସେଣ୍ଟମାନଙ୍କର ନିଜର ଓପିନିଅନ୍ ନିଅନ୍ତୁ ଯେ ସେମାନେ କ'ଣ କେତେ ଦୂର ଆରାମ ପାଇଛନ୍ତି। କାହିଁକିନା ଆମେ ପଇସା ନେଉନା, ନିଃଶୁଳ୍କ କରିଥାଉ, ଯାହାଫଳରେ ଯେ ଏ ଚିକିତ୍ସା ସେମାନଙ୍କ ପାଇଁ ମାନେ ଭଗବାନ ତୁଲ୍ୟ ଭଳିଆ କାର୍ଯ୍ୟ କରେ।
ଅଧିକ ଖବର ଜାଣିବା ଲାଗି ୟୁଟ୍ୟୁବରେ ଅଷ୍ଟିନ୍ ନ୍ୟୁଜ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କର ବହୁମୂଲ୍ୟ ମତାମତ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଯାହା ଆମକୁ ଆଗକୁ ବଢ଼ିବା ଲାଗି ସହାୟକ ହେବ।